We believe that every child has the right to smile. And this is three more. And one
Odisha में आपका एक ही सेंटर है ना?
उड़ीसा में तीन सेंटर।
तीन सेंटर कहाँ?
एक है बेरमपुर में, ये आपके क्रिश्चियन हॉस्पिटल बेरमपुर, एक है हाईटेक हॉस्पिटल भुवनेश्वर और एक है health care Heritage health care.
heritage.
ଗ୍ରହଣ ଖଣ୍ଡିଆ ରୋଗୀଙ୍କ ପାଇଁ ଖୁସି ଖବର। ଏବେ ମାଗଣାରେ ଏହାର ଅସ୍ତ୍ରୋପଚାର ହେବ। ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନର ଆର୍ଥିକ ସହାୟତାରେ ଓ ମିଶନ ସ୍ମାଇଲ୍ ଦ୍ୱାରା କଟକରେ ଖୋଲିବ ଗ୍ରହଣ ଖଣ୍ଡିଆ ଅସ୍ତ୍ରୋପଚାର କେନ୍ଦ୍ର, ଯେଉଁଥିରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସିତ ହେବେ ଗ୍ରହଣ ଖଣ୍ଡିଆ ରୋଗୀ। ଚିକିତ୍ସା ସେବା ସହିତ ବିନା ଖର୍ଚ୍ଚରେ ଅସ୍ତ୍ରୋପଚାର, ରହିବା ଖାଇବା ବ୍ୟବସ୍ଥା ସଂସ୍ଥା ତରଫରୁ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡାକ୍ତର ଅଭିତୋଷ ଦେବତା।
ଏଇଟା ଆଉ ମେଡ଼ିକାଲ ସାଇନ୍ସରେ ଅଭିଶପ୍ତ ହେଇ କିଛି ନାହିଁ। ଗ୍ରହଣ ଖଣ୍ଡିଆ ଏପରି ଏକ ଡିଜିଜ୍, ପ୍ରତିବର୍ଷ ଜାତୀୟ ସ୍ତରରେ 35,000 ପାଖାପାଖି ଗ୍ରହଣ ଖଣ୍ଡିଆର କେସେସ୍ ଆସୁଛି। ଏଇଟା କମ୍ କଥା ନୁହେଁ। ଏଠି ଡକ୍ଟର ଆଶୁତୋଷ ଦେବତା ଜଣେ ଓଡ଼ିଶାର ପ୍ରଖ୍ୟାତ ବ୍ୟକ୍ତିତ୍ୱ ହେଉଛି, ଯାହାକୁ ଏନଭାରମେଣ୍ଟାଲିଷ୍ଟ କୁହାଯାଏ, ମାନେ ପରିବେଶ କିଭଳି ଭଲ ରହିବ, ଗଛଲତା ରହିବ। ସେ ପ୍ରଫେସନାଲି ମେଡ଼ିକାଲ ସାଇନ୍ସ ହେଲେ ବି ଏଇଟାକୁ ସେ ଡେଭଲପ୍ କରାନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଅଭିଷେକ ତାଙ୍କ ପୁଅଙ୍କୁ, ସେ ଇନିସିଏଟିଭରେ ମୁଖ୍ୟ ଭୂମିକା ନେଇଛି। ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ୍ ଆକୁ ସ୍ପନ୍ସର୍ଡ଼ କରୁଛି ଏବଂ ସ୍ମାଇଲ୍ ମିଶନ, ମିଶନ ସ୍ମାଇଲ୍ ଆକୁ ପଡ଼ୋଶୀ ତିନି ଚାରିଟା ରାଜ୍ୟ ଗୋଟେ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରିଛି। ଓଡ଼ିଶାର କେଇ ହଜାର ପିଲା ଏଥିରେ ଉପକୃତ ହୋଇସାରିଲେଣି। ଗ୍ରହଣ ଖଣ୍ଡିଆ ଗୋଟେ ମଣିଷକୁ ନୂଆ ରୂପରେ ଗୋଟେ ଯାହା କୁହାଯାଏ, ପିଲାଙ୍କ ମୁହଁରେ ହସ ଫୁଟିବା ଅପେକ୍ଷା ସେ ସମାଜରେ ଅଭିଶପ୍ତ ବୋଲି ଭାବେ, ସିଏ ସମାଜରେ ମୁଖ୍ୟ ସ୍ରୋତକୁ ଆସିପାରେ ନା। ଏବଂ ଏଇ ଅପରେସନ୍ ଫଳରେ ସେ ଭେରି ମାନେ ଯାହା କୁହନ୍ତି ନର୍ମାଲ ପିଲା ସାଙ୍ଗରେ କୌଣସି ପ୍ରକାର ଡିଫରେନ୍ସ ଆଉ ନଥାଏ। ଗ୍ରହଣ ଖଣ୍ଡିଆ ଥିଲା ବୋଲି କେହି ଅତୀତରେ ବି କହିପାରିବ ନାହିଁ, ଭବିଷ୍ୟତରେ ବି କହିପାରିବ ନାହିଁ। ଏଭଳି ସକ୍ସେସଫୁଲ୍ ଅପରେସନ୍ ହେଉଛି।
କଟକରେ ହେରିଟେଜ୍ ହେଲ୍ଥ କେୟାରରେ ଖୋଲିବ ଏହି ମାଗଣା ଅସ୍ତ୍ରୋପଚାର କେନ୍ଦ୍ର। ଯେକୌଣସି ବର୍ଗର ଗ୍ରହଣ ଖଣ୍ଡିଆ ରୋଗୀ ଏହି ସେବାର ସୁବିଧା ନେଇପାରିବେ। ଏଥିପାଇଁ କୌଣସି ବର୍ଗ ଅଥବା ପ୍ରମାଣପତ୍ରର ଆବଶ୍ୟକତା ନାହିଁ ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ।
ସେଟା ଗୋଟେ ମାନେ ଜଣକୁ
ଆକ୍ଷେପ କଲା ଭଳିଆ।
ଆକ୍ଷେପ କଲା ଭଳିଆ କଥା। ହଁ।
ସାର୍, ନିଶ୍ଚିତ ଭାବରେ ଯେଉଁ ପ୍ରୟାସ ଆପଣ ଯେଉଁ କଥା କହିଲେ, ବହୁତ ସାରା ଲାଇସେନ୍ସ ଦେଇଛନ୍ତି, କିନ୍ତୁ ଏମିତି ଗୋଟେ କାମ କରୁଛନ୍ତି ଯେଉଁଟାକି ସାର୍ଥକତା ମିଳିଛି ଆପଣଙ୍କୁ ବୋଧେ ଆଜି।
ନିଶ୍ଚିତ ଭାବରେ ମୁଁ କହିବି, ମିଶନ ସ୍ମାଇଲ୍ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଆମର ହେରିଟେଜ୍ ହସ୍ପିଟାଲ ଡକ୍ଟର ଅଭିତୋଷ ଦେବତା ତାଙ୍କର ଟିମ୍ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁଥିରେ କ୍ଲେଫ୍ଟ ପ୍ୟାଲେଟ୍ ଯେଉଁଟା ତାହାକୁ ଆମେ ଓଡ଼ିଆରେ ଗୋଟେ ବଡ଼ ଗ୍ରହଣ ଖଣ୍ଡିଆ ଭାବରେ କହୁ, ସେଭଳି ଗୋଟେ ଛୁଆର ମୁହଁରେ ହସ ଫୁଟେଇବା ପାଇଁ ଏ ଯେଉଁ ପ୍ରୟାସ ଜାରି ହେଇଛି, ଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଆମେ ସମସ୍ତଙ୍କର ସହଯୋଗ ରହିଛି ଏବଂ ରହିବ ମଧ୍ୟ। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ବଳବତ୍ତର ରହିବ ଏବଂ ଯେତେ ଛୁଆଙ୍କ ମୁହଁରେ ଆମେ ହସ ଫୁଟେଇ ପାରିବା, ଆମେ ସେତେ ଅଧିକ ଆନନ୍ଦିତ ହେବା।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର ଅଭିତୋଷ ଦେବତା। ମୁଁ ଗୋଟେ କ୍ଲେଫ୍ଟ ଆଉ କ୍ରେନିଓଫେସିଆଲ ସର୍ଜନ। ଆଉ ଆମେ ଏଇଠି ଗୋଟେ ଆନୁଆଲ୍ କଂଗ୍ରିଗେସନ୍ କରୁଛୁ ମିଶନ ସ୍ମାଇଲ୍ ତରଫରୁ ଗ୍ରହଣ ଖଣ୍ଡିଆ ଉପରେ, କେମିତି ଆମେ ଓଡ଼ିଶାକୁ ଗ୍ରହଣ ଖଣ୍ଡିଆ ମୁକ୍ତ ବନେଇ ପାରିବୁ। ସେଇ ହିସାବ ବାବଦ ଆମର Indian Railway Financial Corporation funded ଗୋଟେ କ୍ଲେଫ୍ଟ ସେଣ୍ଟର କଟକରେ ଖୋଲୁଛି, ଯାହାଦ୍ୱାରା ବିଭିନ୍ନ ଲୋକ, ବିଭିନ୍ନ ଛୋଟ ପିଲା ଓଡ଼ିଶାରେ ଉପକୃତ ହେଇପାରିବେ ଆଉ ଆମେ ଫ୍ୟୁଚରରେ ଗୋଟେ ଓଡ଼ିଶାକୁ କ୍ଲେଫ୍ଟ ଫ୍ରି କରିପାରିବା।
କ'ଣ କ'ଣ ସୁବିଧା ରହିବ ସେଣ୍ଟର ଭିତରେ?
ପେସେଣ୍ଟର ରହିବା, ଖାଇବା, ଯିବା ଆସିବା, surgery, anaesthesia, medicines, everything will be taken care of, fooding, everything will taken care of, everything is free of cost.
ଆପଣ ସାର୍ ଏ ମିଶନ କେବେଠୁ କଲେଣି?
ମୁଁ ଆବାଉଟ୍ 2016ରୁ ଷ୍ଟାର୍ଟ କଲିଣି ସର୍ଜରିଜ୍ କରିବା।
ବର୍ତ୍ତମାନ ସୁଦ୍ଧା କେତେ ପିଲା ଉପକୃତ ହେଲେଣି?
ମୋର ସର୍ଜରୀ ଦ୍ୱାରା ଆବାଉଟ୍ 1000ରୁ ଅଧିକ ପିଲା ଉପକୃତ ହେଇସାରିଲେଣି ଓଡ଼ିଶାରେ। ଇଭିନ୍ ବିଭିନ୍ନ ଅନ୍ୟ ରାଜ୍ୟକୁ ବି ମୁଁ କେବେ କେବେ ସର୍ଜିକାଲ୍ସ ମିଶନକୁ ଯାଇକି ମୁଁ କରିଛି ସର୍ଜରୀ, ତ 1000 ଉପରକୁ ଏମିତି ଉପକୃତ ହେଇସାରିଲେଣି।
ତାମାନେ ଯେକୌଣସି ଗୋଟେ ଗରିବ ଲୋକ ହଉ, ସେ ଆରାମସେ କରିପାରିବ ବିନା କୌଣସି।
ଆଜ୍ଞା, ଗରିବ ଲୋକ ହଉ କି କେଉଁ ବର୍ଗର ବି ଲୋକ ହଉ, ଗ୍ରହଣ ଖଣ୍ଡିଆ ଯଦି ଥିବ, ଆମେ ତାକୁ ପୁରା ଫ୍ରିରେ ଟ୍ରିଟମେଣ୍ଟ ଦେବୁ, A to Z, including fooding, transportation, everything will be taken care of.
Thank you.
Thank you.
ତେବେ ବର୍ତ୍ତମାନ ଓଡ଼ିଶାରେ ତିନୋଟି ସ୍ଥାନ ଯଥାକ୍ରମେ ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକରେ ଗ୍ରହଣ ଖଣ୍ଡିଆ ଅସ୍ତ୍ରୋପଚାରର ବ୍ୟବସ୍ଥା ରହିଛି।
You see today, आज जो है आप सोच सकते हैं कि आज एक पेशेंट यदि उनके टांग टूटा है तो उसकी ऑपरेशन होके रिपेयर और सर्जरी होने के बाद में वो खुशी है, लेकिन एक क्लेफ्ट चाइल्ड और एक क्लेफ्ट पैलेट को यदि हम लोग रिपेयर करके उस चाइल्ड को स्माइल देते हैं, उसकी टोटल फैमिली, उसके सोसाइटी सभी खुश है। तो स्माइल जो है सब उसकी फैमिली नहीं, फैमिली के पूरा परिवार को, क्योंकि ये चिल्ड्रन जब स्कूल जाते हैं सब उनको मजाक उड़ाते हैं, सब बोलते हैं बंदर आ गया, सब बोलते हैं खींच, कोई उनके साथ में खेल नहीं सकते। उन लोग जो है मेंटली इमोशनली ट्रॉमेटाइज्ड हो जाते हैं।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।